ଜୟ ଜଗନ୍ନାଥ। ଦେବର୍ଷି ନାରଦ ଯମରାଜକୁ ପ୍ରଶ୍ନ କଲେ, କହିଲେ, ହେ ଧର୍ମରାଜ, ହେ ଦଣ୍ଡଧାରକ, ଆପଣ କୁହନ୍ତୁ ଲୋକମାନେ କିପରି ଗରିବରୁ ମୁକ୍ତି ପାଇବେ? ଏ କଥା ଆପଣଙ୍କ ମୁଖରୁ ଶୁଣି ଅନେକ ଲୋକ ଉପକୃତ ହେବେ। ସେଠୁ ଧର୍ମରାଜ କହିଲେ, ଦେବର୍ଷି ନାରଦ, ଆପଣ ଶୁଣନ୍ତୁ। ଦକ୍ଷିଣରେ ଜଣେ ଧନୀ ବ୍ୟକ୍ତି ଥିଲେ, ଦୌଲତରାମ ସେଠ। ଦୌଲତରାମ ସେଠ ତାଙ୍କର ବ୍ୟବସାୟ କ'ଣ ଥିଲା ନା, ସେ ଏ ଯେଉଁ ଧାନ ଶସ୍ତାରେ ଚାଷୀମାନଙ୍କ ଠାରୁ କିଣନ୍ତି ଏବଂ ଚାଉଳ ତିଆରି କରିକି ତାକୁ ସହରରେ ବିକ୍ରି କରନ୍ତି। ଆଉ ଏଥିରୁ ସେ ପ୍ରଚୁର ଲାଭବାନ ହୁଅନ୍ତି। ଆଉ ପ୍ରତି ମାସରେ ତାଙ୍କ ସ୍ତ୍ରୀଙ୍କୁ ନୂଆ ନୂଆ ଗହଣା ତିଆରି କରିକି ଦିଅନ୍ତି। ତାଙ୍କ ସ୍ତ୍ରୀ ଥରେ ତାଙ୍କୁ ପ୍ରଶ୍ନ କଲେ, କହିଲେ, ଆପଣ ପ୍ରତି ମାସରେ ମୋତେ ନୂତନ ନୂତନ ଗହଣା କିଣିକି ପ୍ରଦାନ କରୁଛନ୍ତି, ଆପଣ ଏ କ'ଣ ବ୍ୟବସାୟର ରାଜ କ'ଣ? ସେଠୁ ଦୌଲତରାମ ସେଠ ତାଙ୍କ ସ୍ତ୍ରୀଙ୍କୁ କହିଦେଇଥିଲେ, କହିଲେ, ମୁଁ ଏମିତି ଗାଁରୁ ଚାଷୀମାନଙ୍କ ଠାରୁ କମ୍ ରେଟ୍ରେ ଅନାଜ ବା ଧାନ କିଣି ତାକୁ ସହରରେ ଉଚ୍ଚା ଦାମରେ ବିକେ। ଏଥିରୁ ମୋତେ ପ୍ରଚୁର ଧନ ମିଳେ। ମୋ ଧନର ପ୍ରକୃତ କାରଣ ହେଉଛି ଏଇଟା ଧନୀ ହେବାର। ତାଙ୍କ ସ୍ତ୍ରୀ କ'ଣ କରେ ନା, ଯେତେବେଳେ ସ୍ତ୍ରୀଙ୍କ ପାଖରେ କଥା ମାନେ ଅଡ଼ିକି ରହେ ନା, ତିଷ୍ଠିକି ରହେ ନା, ହଜମ ହୁଏ ନା, ଯେଉଁ କହନ୍ତି ସ୍ତ୍ରୀଙ୍କ ପାଖରେ କଥା ହଜମ ହୁଏ ନା, ତାଙ୍କ ସ୍ତ୍ରୀ କ'ଣ କରେ ନା, ଗାଧୁଆ ତୁଠରେ କିଛି ଲୋକଙ୍କୁ, ତାଙ୍କର ସାଙ୍ଗସାଥିକୁ ଫାଷ୍ଟ ଏ କଥାଟା ସେୟାର କଲେ। ଏ କଥାଟା ଦ୍ରୁତ ବେଗରେ ସବୁଆଡ଼େ ବ୍ୟାପିଗଲା। ତାପରେ ପରିଶେଷରେ କ'ଣ ହେଲା, ସମସ୍ତେ ସେଇ ବେପାର କରିବା ଦ୍ୱାରା ଦୌଲତରାମ ସେଠ ଆସ୍ତେ ଆସ୍ତେ ତାଙ୍କ ବେପାର ମାନ୍ଦା ଧରିଲା ଆଉ ସେ ଗରିବ ହେବାକୁ ଲାଗିଲେ। ସେଠୁ ଦୌଲତରାମ ସେଠଙ୍କ ଘରକୁ ଦିନେ ଜଣେ ସନ୍ନ୍ୟାସୀ ଆସିଥିଲେ। ସେ କହିଲେ, ଆଉ ଆପଣଙ୍କ ଘରେ ଖାଦ୍ୟ ମିଳିବ? ସେ କହିଲେ, ହଁ, ଖାଦ୍ୟ। ସେଠୁ ତାଙ୍କ ସ୍ତ୍ରୀ ଖାଦ୍ୟ ଦେବାର ବନ୍ଦୋବସ୍ତ କଲେ। ଖାଦ୍ୟ ଖାଇବା ସମୟରେ ସେ ମହାରାଜ ସନ୍ନ୍ୟାସୀ ଜଣକ ଦୌଲତରାମ ସେଠକୁ କହିଲେ, ଆପଣଙ୍କର ମୁଖମଣ୍ଡଳ ଏତେ ବିରସ କାହିଁକି ଦେଖାଯାଉଛି? ସେ କହିଲେ, ଦେଖ, ଏଇଭଳି ଭାବରେ ମୋର ଅବସ୍ଥା, ସମସ୍ତ ବୃତ୍ତାନ୍ତ ତାଙ୍କୁ ଜଣାଇଲେ। ସେଠୁ ସନ୍ନ୍ୟାସୀ ଜଣକ ତାଙ୍କୁ କହିଲେ, ଦେଖ, ମୁଁ ତୁମକୁ ଗୋଟେ ଗପ କହୁଛି, ତୁମେ ଶୁଣ। ପ୍ରାଚୀନ କାଳର କଥା। ଗୋଟିଏ ନଗରୀରେ ଗୋଟିଏ ବହୁତ ଗରିବ ଲୋକ ଥିଲା, ବାସ କରୁଥିଲା। ଗରିବ ଗୋଟିଏ ଅଭିଶାପ ଭଳିଆ। ଗରିବରେ ପିଲା ଛୁଆ ସଂସାର ନେଇ ଅତିବାହିତ କରିବା ବହୁତ କଷ୍ଟ। ସେଥିପାଇଁ ସେ ସହରକୁ ଅଧିକା ଇନକମ୍ କରିବା ପାଇଁ ବାହାରିଲା। ସହର ଯାଉ ଯାଉ ବାଟରେ ଏକ ଅରଣ୍ୟ ପଡ଼ିଲା। ବଣରେ ସେ ଥକା ହୋଇଯାଇ ଗୋଟେ ବରଗଛ ମୂଳରେ ବିଶ୍ରାମ ନେଲା। ଦେଖିଲା ଗୋଟେ ବିରାଟକାୟ ସର୍ପ ବରଗଛ ଉପରକୁ ଚଢ଼ୁଛି। ସେ ଉତ୍ସୁକତାର ସହିତ ଜାଣିବାକୁ ଚାହିଁଲା, ସାପଟି କାହିଁକି ଗଛ ଉପରକୁ ଚଢ଼ୁଛି। ସେ ଗଛ ଉପରକୁ ସାପ ପଛେ ପଛେ ଚଢ଼ିଲା ଓ ଚଢ଼ିକି ଦେଖିଲା ଯେ ସାପ ଗୋଟେ ତୋତା ଆଉ ମଇନାର ବସା ଅଛି, ଆଉ ତୋତା ମଇନାର ବସାରେ ତୋତା ମଇନାର ଛୁଆ ଅଛନ୍ତି। ସାପ ତାକୁ ଖାଇବାକୁ ଯାଉଛି। ସେ ତୁରନ୍ତ କାଳ ବିଳମ୍ବ ନ କରି ଭାବିଲା, ବଚ୍ଚାମାନେ ତ ଶିଶୁ, ସମସ୍ତ ଶିଶୁମାନେ ଶିଶୁକୁ ବଞ୍ଚାଇବା ସମସ୍ତଙ୍କର କର୍ତ୍ତବ୍ୟ, ସେ ଯେଉଁ ଶିଶୁ ହେଉନା କାହିଁକି। ସେଠୁ କାଳ ବିଳମ୍ବ ନ କରି ସେ କ'ଣ କଲା ନା, ଗୋଟେ ଗଛର ଡାହି ଭାଙ୍ଗି ସାପକୁ ଗୋଟେ ପାହାର ଦେଲା। ସାପ ତଳେ ପଡ଼ିକି ବଣ ଆଡ଼େ ପଳେଇଗଲା। ଏଥିରେ ତୋତାର ଆଉ ମଇନାର ଛୁଆମାନେ ବହୁତ ଖୁସି ହେଇଗଲେ ଏବଂ ତା ମା' ବାପା ଯେତେବେଳେ ଆସିଲେ, ସେ ଲୋକଟି ବିଷୟରେ ଏତେ ପ୍ରଶଂସା କହିଲେ ଯେ ଆଉ ମା' ବାପ ତାକୁ କ'ଣ କଲେ ନା, ଏ ଲୋକଟିକି କହିଲେ, ତୁମେ ବାହାରକୁ ଯିବା ପାଇଁ ଦରକାର ନାହିଁ, ତୁମେ ଆମ ପୁଅ ତୋତା ମଇନାର ଛୋଟ ସେ ଯେଉଁ ଶିଶୁକୁ ତୁମେ ଏଠି ଜଗି ରୁହ, ଆମେ ଆହାର ଅନ୍ୱେଷଣରେ ଯାଉଛୁ, ଆମେ ତୁମକୁ ଆଣିକି ମୋତି ଦେବୁ। ସେମାନେ ମୋତି ଦେଲେ। ମୋତି ଦେବା ଫଳରେ ଏ ଯୁବକ ଧୀରେ ଧୀରେ ଧନୀ ହେବାରେ ଲାଗିଲା। ଧୀରେ ଧୀରେ ଧନୀ ହେବା, ପିଲା ତାପରେ ବଡ଼ ହେଇଗଲେ। ପିଲା ଯେତେବେଳେ ବଡ଼ ହେଇଗଲେ, ଇଏ ବହୁତ ମୋତି ଆ ପାଖରେ ହେଇଯାଇଥିଲା। ଇଏ ଘରକୁ ପଳେଇ ଆସିଲା। ଏହି ସମୟରେ ସେଇ ଦେଶର ରାଜା ରୁଦ୍ରଦେବ ଅସୁସ୍ଥରେ ପଡ଼ିଲେ। ତାଙ୍କୁ ରାଜବୈଦ୍ୟମାନେ କହିଲେ, ତୋତା ମାଂସ ଯଦି ଛୋଟ ଛୁଆ, ଛୋଟ ତୋତା ମାଂସ ତୁମେ ଖାଇବ, ତେବେ ତୁମ ରୋଗ ଆରୋଗ୍ୟ ହେବ। ସେଠୁ ସେ ରାଜ୍ୟରେ ଡୁଙ୍ଗୁରା ଦେଲେ, କହିଲେ, 100 ତୋତା ମାଂସ ଯିଏ ଛୋଟ ବଚ୍ଚାର ତୋତା ମାଂସ ଆଣିକି ଦେବ, ସେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଏଇଆ ଭାବିକି ସମସ୍ତେ ଖୋଜି ଖୋଜି ତୋତା ଅରଣ୍ୟରେ କେହି ପାଇଲେନି। ତାପରେ ଇଏ କ'ଣ କରିଥିଲେ ନା, ଆଙ୍କ ସ୍ତ୍ରୀ, ଏ ଲୋକଟିର ସ୍ତ୍ରୀ, ସେମାନେ ପାଖ ପଡ଼ିଶା ଘରେ ଏ କଥା କଥା ହଉ ହଉ କଥା ଚଳରେ କେତେବେଳେ କଥା କହିଦେଇଛନ୍ତି ଯେ ଏମିତି ତୋତା ଛୁଆକୁ ମୋ ଛୁଆ, ମୋ ସ୍ୱାମୀ ଅରଣ୍ୟରେ ପାଳୁଥିଲେ। ସେଠୁ ରାଜା, ଆଙ୍କ ରାଜା କାନରେ ଏ କଥାଟା ପଡ଼ିଲା। ରାଜା ଆଙ୍କୁ ଧରିନେଲେ, କହିଲେ, ତୁମେ ଏପର୍ଯ୍ୟନ୍ତ କାହିଁ ତୋତା ମାଂସ ଆଣି, ତୋତା ମୋତେ ଆଣି ନ ଦେଇନାହ? ତୁମେ ଯାଅ। ତ କହିଲା, କସ୍ମିନ କାଳ ଦେଇପାରିବିନି, କାରଣ ମୁଁ ତାଙ୍କର ରକ୍ଷାକର୍ତ୍ତା, ମୁଁ ରକ୍ଷକ ହେଇ ଭକ୍ଷକ ସାଜିବିନି। କହିଲେ, ତୁମେ ଯଦି ନ ଆଣିଦେବ, ତୁମକୁ ଶୂଳିରେ ବସାଇବ। କହିଲା, ମାରିଦିଅ ପଛେ, ମୁଁ କଦାପି ଆଣିକି ତୋତା ମାଂସ ଦେବିନି। ରାଜା ସେଠୁ ଛଳ କରିକି ଆଙ୍କ ପୁତ୍ର କନ୍ୟା ସ୍ତ୍ରୀକୁ ଶୂଳିରେ ବସିବା ପାଇଁ ବନ୍ଦୀ କଲେ। ଯେତେବେଳେ ବନ୍ଦୀ କଲେ, ସମସ୍ତଙ୍କର ଗୋଟିଏ ୱିକନେସ୍ ଥାଏ, ନିଜ ଶରୀର ପ୍ରତି ଯେତେ ଭୟ ନଥାଏ, ପରିବାର ପ୍ରତି ତାଙ୍କର ବହୁତ ଭୟ ଥାଏ। ସେଇ ଆଶଙ୍କାରେ ସେ ସେଠୁ ତୋତା ଆଣିବାକୁ ଗଲେ। ସ୍ତ୍ରୀକି କହିଲେ, ତୁମେ କ'ଣ କଲ? ଏସବୁ କାମ ତୁମେ କାହିଁକି କଲ? ତୁମେ କାହିଁକି ରାଜାଙ୍କ ଆଗରେ ଏସବୁ କଥା ନା ପଡ଼ିଶା ଘରେ ଏସବୁ କଥା ଗପିଥିଲ। ସେଥିପାଇଁ କେତେଟା କଥା ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତୁମର କମାଇବାର ମାନେ ରୋଜଗାରର ପ୍ରୋସେସ୍, ରୋଜଗାରର ସ୍ରୋତ, କମାଇବାର ସ୍ରୋତଟା କାହାରି ଆଗରେ କହିବା କଥା ନୁହଁ। ତାପରେ ସ୍ୱାମୀ ସ୍ତ୍ରୀର ପ୍ରେମ କଥା କାହାରି ଆଗରେ ବାହାରେ ଗପିବା କଥା ନୁହଁ। ତାପରେ ସ୍ୱାମୀ ସ୍ତ୍ରୀର ଝଗଡ଼ା କାହା ଆଗରେ ଗପିବା କଥା ନୁହଁ। ତାପରେ ତୁମ ଘରେ କେତେ ଧନ ଅଛି, ଏଟା କାହା ଆଗରେ ଗପିବା କଥା ନୁହଁ। ତୁମର ୱିକନେସ୍, କେଉଁଥିରେ ଦୁର୍ବଳତା ଅଛି, ସେଟା ବି କାହାରି ଆଗରେ ଗପିବା କଥା ନୁହଁ। ଆଉ ଉନ୍ନତିର ରାଜ, ତୁମେ କେମିତି ଧନବାନ ହେଲ, ଆର ରାଜ କାହାରି ଆଗରେ ଗପିବା କଥା ନୁହଁ। ଏଇସବୁ କଥା ଗପିଲେ ତୁମର ଗରିବୀ ପୁଣି ତୁମକୁ ଗରିବୀ ମାଡ଼ି ବସିବ, ମାନେ ଗରିବରେ ତୁମେ ପୀଡ଼ିତ ଆସ୍ତେ ଆସ୍ତେ ହେଇଯିବ। ଦେଖ, ଏହିପରି ଭାବରେ ସେ ତୋତା ଆଣିବାକୁ ଯାଇଛି। ତୋତାର ମା କହିଲେ, ଦେଖ, ସେ ତୁମକୁ ବଞ୍ଚେଇଥିଲେ, ଏଇଭଳିଆ ବିପଦରେ ପଡ଼ିଛନ୍ତି, ତାଙ୍କୁ ରାଜା ତୋତା ମାଂସ ଆଣିବାକୁ କହିଛନ୍ତି, ତୁମେ ତାଙ୍କ ସାଙ୍ଗରେ ଯାଅ, ଆଉ ଯିଏ ହେଲେ ତୁମେ ଯିଏ ଯାଅ, ତାକୁ ମୋ ବଳିଦାନ ଦିଅ, ତୁମକୁ ସେ ବଞ୍ଚେଇଥିଲା। ଯାହା ହଉ, ତୋତାକୁ ସେ ନେଇକି ଆସିଲା, ରାଜାଙ୍କ ପାଖରେ ଛାଡ଼ିଲା। ରାଜାଙ୍କ ପାଖରେ ଛାଡ଼ିବା ପରେ ରାଜା ତାକୁ ପଞ୍ଜୁରୀରେ ରଖିଲେ ଓ କାଲି ସକାଳେ ତାକୁ ଭକ୍ଷଣ କରିବେ। ଏହି ସମୟରେ ରାଜକୁମାର ଦକ୍ଷ ତାକୁ କ'ଣ କଲା, ଖେଳ ନିଶାରେ ସେ ତୋତାକୁ, ଭାରି ଦୟାଳୁ ଥିଲେ, ଆଉ ତୋତାକୁ ପଞ୍ଜରାରୁ ଖୋଲିକି ଉଡ଼େଇ ଦେଲେ। ଆଉ ରାଜା ଯେତେବେଳେ ଜାଣିଲେ ଯେ ଦକ୍ଷ ଏ କାମ କରିଛି, ସେ ଦକ୍ଷ ଉପରେ ରାଗ ହୋଇକି ଦକ୍ଷକୁ କ'ଣ କଲେ? ନିର୍ବାସନ ଦଣ୍ଡ ଦେଲେ। ନିଜ ପୁଅ ହେଲେ ବି ଛାଡ଼ିଲେନି, ନିର୍ବାସନ ଦଣ୍ଡ ଦେଲେ। ଦକ୍ଷ ଯେତେବେଳେ ବଣକୁ ଯାଇଛନ୍ତି, ବଣରେ ତୋତାର ମା ସହିତ ତାଙ୍କର ଭେଟ ହେଲା। ମା କହିଲେ, ଦେଖ, ତୋତା ଛୁଆ କହିଲା, ଦେଖ, ଏଇ ରାଜକୁମାର ମୋତେ ବଞ୍ଚେଇଛନ୍ତି। ସେ କହିଲେ, ଠିକ୍ ଅଛି, ରାଜକୁମାର ବର୍ତ୍ତମାନ ବିପଦରେ ପଡ଼ିଛନ୍ତି, ତୁମ ରାଜକୁମାର ସହାୟତା କର। ସେଠୁ ସେ ତୋତା ଛୁଆଟି ରାଜକୁମାରକୁ ସହାୟତା କରୁଛି। ଏମିତି ଗୋଟେ ଫଳ ବଗିଚାରେ ଫଳ ଆଣିକି ଦେଉଛି, ରାଜକୁମାର ଖାଉଛନ୍ତି। ଏହି ସମୟରେ ରାଜକୁମାରୀ, ଆଉ ଗୋଟେ ରାଜ୍ୟର ରାଜକୁମାରୀ ସହଯୋଗିତା ସେଠି ବୁଲିବାକୁ ଆସୁଛନ୍ତି। ଏହା ଭିତରେ ଯେତେବେଳେ ରାଜକୁମାରୀ ସହଯୋଗିତାକୁ ରାଜକୁମାର ଦକ୍ଷ ଦେଖିଛି, ତାଙ୍କ ରୂପରେ ମୋହିତ ହେଇକି ବିବାହ କରିବାକୁ ମନ ବଳେଇଛି। ତାପରେ ରାଜକୁମାରୀ ସହଯୋଗିତା ପଳେଇଛନ୍ତି। ତୋତା କହିଲେ, ତୁମେ ବ୍ୟସ୍ତ ହୁଅନା, ମୁଁ ତୁମ ଦୁଇ ଜଣଙ୍କର ସଂଯୋଗର ବ୍ୟବସ୍ଥା କରିଦେବି। ରାତିରେ ତୋତା ଯାଇଛି, ଦେଖିଲା ସମସ୍ତେ ପ୍ରହରୀ ଫହରୀ ସବୁ ଜଗିଛନ୍ତି। ସେଠୁ ରାଜକୁମାରଙ୍କର କଙ୍କଣ ହାତ ବଳା ନେଇକି ତାଙ୍କ ପାଖରେ ପହଞ୍ଚେଇଲା, ତାଙ୍କ ଚୁନରି ଆଣିକି ପକେଇ ପହଞ୍ଚେଇଦେଲା। ସେଠୁ ରାଜକୁମାରୀ ସବୁ ଜାଣିଲେ ଯେ ମୁଁ ଏଠି ଗୋଟେ କିଏ ଯୁବକ ଆସିଥିଲେ ରାତିରେ। ତାପରେ ତାଙ୍କର ରାଜକୁମାରର ଚିଠି ନେଇକି ପହଞ୍ଚେଇଦେଲେ। କହିଲେ, ତୁମେ ଫୁଲ ବଗିଚା, ଫଳ ବଗିଚାରେ ମୋତେ ଦେଖା କର। ତାପରେ ଦେଖା ଯେତେବେଳେ ହେଇଛି, ତାଙ୍କ ଦୁଇ ଜଣଙ୍କର ଭିତରେ ଗୋପନ ସମ୍ପର୍କ ସ୍ଥାପିତ ହେଇଛି। ତାପରେ ସେ କହିଲେ, ରାଜା କେତେ ଏଥିରେ ଅମଙ୍ଗ ହେବେନି। ରାଜକୁମାର ସମସ୍ତ ବୃତ୍ତାନ୍ତ କହିଛି ସେ ରାଜକୁମାର ବୋଲି। ସମସ୍ତ ବୃତ୍ତାନ୍ତ ପରେ ରାଜକୁମାର ଆଉ ରାଜକୁମାରୀ ସହଯୋଗିତା ଆଉ ତୋତା ସମସ୍ତେ ସାଙ୍ଗ ହେଇକି ଦିନେ ରାତିରେ ପଳାୟନ କରିଛନ୍ତି। ପଳାୟନ କରିବା ଭିତରେ ବାଟରେ ଗୋଟେ ନଦୀ ପଡ଼ିଛି। ନଦୀରେ ନାବିକ ଆସୁଛନ୍ତି। ନାବିକକୁ ଗୋଟେ ମୂଷା ବାରମ୍ବାର ଚଢ଼ୁଥିଲା। ସେଠୁ ନାବିକ ତାକୁ ଆହୁଲାରେ ବିଦା କରିଦେଉଥିଲା। ଏତେବେଳେ ରାଜକୁମାର କହିଲେ, ସେ ମୂଷାଟାକୁ ତୁମେ କାହିଁ ବିଦା କରୁଛ? ତୁମେ ତାକୁ ଉଠିବାକୁ ଦିଅ। ଯେତେବେଳେ ମୂଷାକୁ ଉଠିବାକୁ ଦେଇଛନ୍ତି ଡଙ୍ଗା ଭିତରେ, ଡଙ୍ଗା ଭିତରେ ମୂଷାଟା କ'ଣ କରୁଛି ନା ଡଙ୍ଗାକୁ ଗାତ କରିଦେଇଛି। ଗାତ ପାଣି ପଶିଛି, ତାପରେ ଡଙ୍ଗାଟା ବୁଡ଼ି ଯାଇଛି, ଏମାନେ ସବୁ ଭାସି ଯାଇଛନ୍ତି। ଭାସିଯିବା ଫଳରେ ଏଠୁ କ'ଣ ହେଇଛି ନା ଲାଗିଛନ୍ତି। ସେ ଗୋଟେ ଦେଶର ରାଜା ତାଙ୍କୁ ନେଇକି ଯାଇଛନ୍ତି ଆଉ ବିବାହ କରିବା ପାଇଁ ପାଖରେ ରଖିକି ଭଲ କରିଛନ୍ତି ଆଉ ବିବାହ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି। ସେ କହିଲେ, ଦେଖ, ରାଜକୁମାରୀ ବହୁତ ଚାଲାକ ଥିଲେ। କହିଲେ, ଦେଖ, ମୁଁ ଯଦି ତାଙ୍କୁ ବିବାହ କରିବାକୁ ଅମଙ୍ଗ ହୁଏ, ସେମାନେ କ'ଣ ନାହିଁ କ'ଣ କରିବେ। ସେଥିପାଇଁ ମିଛରେ ତାଙ୍କୁ ଆଶ୍ୱାସନା ଦେଇକି କିଛି ଦିନ ଗଡ଼େଇବା ପାଇଁ କହିଲେ। କହିଲେ, ଦେଖ, ମୁଁ ତୁମ ବିବାହ କରିବି, କିଛି ଦିନ ମୋତେ ସମୟ ଦିଅ। ତାପରେ ଏଇ ସମୟରେ ସେ ଦରିଦ୍ର ଭୋଜନ ଦେଉଥିଲେ। ଦରିଦ୍ର ଭୋଜନ ରାଜକୁମାରୀ ଦିଅନ୍ତି ସେଠି। ଦରିଦ୍ର ଭୋଜନ ରାଜାଙ୍କ ରାଜକୋଷରୁ ଧନ ଆଣି ଦରିଦ୍ର ଭୋଜନ ଖାଇବାକୁ ଦେଉଥିଲେ। ଏତିକିବେଳେ ରାଜକୁମାର ସହିତ ତାଙ୍କର ଭେଟ ହେଲା। ରାଜକୁମାର ସେଠୁ କ'ଣ କଲେ ନା ରାଜକୁମାରକୁ କହିକି ରାଜାଙ୍କ ପାଖରେ ରଖିଲେ ଆଉ କେମିତି ସେଠୁ ମୁକୁଳିବା ସେ ପ୍ଲାନ୍ କଲେ। ଏଇ ସମୟରେ ରାଜକୁମାରୀ ଛାତ ଉପରେ କିଛି ମାନେ ଖାଦ୍ୟ ଶସ୍ୟ ପକ୍ଷୀମାନଙ୍କୁ ଦେବା ଭିତରେ ତୋତା ଆସିକି ଉଡ଼ିକି ପହଞ୍ଚିଛି। ସେଠୁ ତୋତାକୁ ସେଠୁ ସମସ୍ତ ବୃତ୍ତାନ୍ତ କହିଲେ। କହିଲେ, ତୋତା, ଦେଖ, ଆମକୁ କେମିତି ମୁକାଳ। ତୋତା ସେଠୁ ତାଙ୍କୁ ଦୁଇ ଜଣଙ୍କୁ ମୁକୁଳେଇକି ଦିନେ ନେଇକି ପୁଣି ତା ନିଜ ପୁଅର ରାଜ୍ୟରେ ପହଞ୍ଚନ୍ତି। ପୁଅର ବାପା ତାକୁ ଦେଖିକି ପୁଅକୁ ବହୁତ ଖୁସି ହେଇଯାଇଛି, ପୁଅ ଭଲ ହେଇଯାଇଛି। ରାଜକୁମାର ରୁଦ୍ରଦେବ ତା ରାଜା ରୁଦ୍ରଙ୍କ ପାଖରେ ପହଞ୍ଚି ରୁଦ୍ରଦେବଙ୍କ ପୁଅ ହେଲା ଦକ୍ଷ, ପହଞ୍ଚି ଆଉ ଖୁସିରେ ରହିଛନ୍ତି। ସେଥିପାଇଁ ଆପଣମାନେ ଜାଣିପାରିଥିବେ ମାନେ କେମିତି ଗରିବରୁ ଆପଣ ମୁକ୍ତି ହେବେ ଆଉ କ'ଣ କଲେ ଆପଣ ପୁଣି ଗରିବ ହେଇଯିବେ। ଏସବୁ ଉପରେ ଧ୍ୟାନ ଦେବେ। ଜୟ ଜଗନ୍ନାଥ।